ସାଙ୍ଗମାନେ, ବାତ୍ୟା ଆସୁଛି, ଡରନ୍ତୁନି ସାଙ୍ଗମାନେ, ବାତ୍ୟା ଆସୁନି। ଏଥରକ ବାତ୍ୟା ଆସୁ କିମ୍ବା ବର୍ଷା ଆସୁ, ଲଘୁଚାପ ଆସୁ, ଯାହା ବି ଆସୁ, ଆପଣ ସବୁ କିଛି ଦେଖିପାରିବେ ଆପଣଙ୍କ ମୋବାଇଲରେ। ବାତ୍ୟା ଆସିବାର 10 ଦିନ ଆଗରୁ ଆପଣ ଖବର ପାଇପାରିବେ, ମୋବାଇଲରେ ଦେଖିପାରିବେ ବାତ୍ୟାର ଲାଇଭ୍, ବାତ୍ୟା କେବେ ଆସୁଛି, କେବେ ହିଟ୍ କରିବ ଏବଂ ବାତ୍ୟା 10 ଯିବା ଯାଏ, 10 ଦିନ ଯିବା ଯାଏ କୁଆଡ଼େ ଯାଉଛି। ସେ ବାତ୍ୟା ହେଉ କି ଲଘୁଚାପ, ଆପଣ 10 ଦିନ ଆଗରୁ ଜାଣିପାରିବେ ବାତ୍ୟା କୁଆଡ଼େ ଆସୁଛି କିମ୍ବା ଲଘୁଚାପ କୁଆଡ଼େ ଆସୁଛି ଆଉ କୁଆଡ଼େ ଯାଉଛି, କେତେ ଜୋର ବର୍ଷା ହେବ, କେତେ ଜୋର ପବନ ହେବ, ଆପଣ ସବୁ କିଛି ଲାଇଭ୍ ଦେଖିପାରିବେ ଆପଣଙ୍କ ମୋବାଇଲରେ। ତ ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନ୍ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବାତ୍ୟା ଏବଂ ଲଘୁଚାପର ଲାଇଭ୍ ଲୋକେସନ୍ ଦେଖିବାକୁ ହେଲେ ଆମକୁ ପ୍ରଥମେ ଗୋଟେ କାମ କରିବାକୁ ପଡ଼ିବ। ଆମେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବା। ଆପ୍ଲିକେସନର ନାଁ ହେଉଛି ୱିଣ୍ଡୋ ଆପ୍। ଆପ୍ଲିକେସନଟି ଏଇଭଳି ଦେଖିବା ପାଇଁ। ଆକୁ ଚାଲନ୍ତୁ ପ୍ଲେ ଷ୍ଟୋରରୁ ଆଗ ଡାଉନଲୋଡ଼ କରିନେବା। ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିନେବା। ଓପନ୍ କରିନେଲା ପରେ ଆମେ ଏଠି ସର୍ଚ୍ଚ କରିନେବା କି ୱିଣ୍ଡୋ। ୱିଣ୍ଡୋ ସର୍ଚ୍ଚ କରିନେବା ପରେ ସାଙ୍ଗମାନେ, ଆପଣଙ୍କ ପାଖକୁ ଗୋଟିଏ ଆପ୍ ଆସିଯିବ, ଯେଉଁଟାକୁ ଆପଣ ଇନଷ୍ଟଲ୍ କରିନେବେ। ଆପ୍ଟି ଏଇଭଳି ଦେଖିବା ପାଇଁ। ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଲା ପରେ ଆପଣ ଏହାକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ସାଙ୍ଗମାନେ, ଆପଣଙ୍କ ପାଖକୁ ପୁରା ଏଇଭଳି ଆଉ ଗୋଟେ ନୂଆ ପେଜ୍ ଖୋଲିବ। ନୂଆ ପେଜ୍ରେ ଆପଣ ଦେଖିପାରିବେ କି ପୁରା ଡିଟୋ ମ୍ୟାପ୍ ଆସିଯିବ ଆପଣଙ୍କ ପାଖକୁ। ଟୋଟାଲ୍ ପୃଥିବୀର ଯେଉଁଠି ଯାହା ହେଉଛି, ବାତ୍ୟା କେଉଁଠି ହେଉଛି, ବର୍ଷା କେଉଁଠି ହେଉଛି, ଆପଣ ଏଠୁ ଟୋଟାଲ୍ ଲାଇଭ୍ ସବୁକିଛି ଦେଖିପାରିବେ। ଆମେ ବର୍ତ୍ତମାନ ଭାରତ ମ୍ୟାପ୍ରେ ଅଛେ। ଭାରତରେ ବର୍ତ୍ତମାନ ପାଗ କେମିତିଆ ଅଛି, ପାଗ ଶୁଖିଲା ରହିବ କି ବର୍ଷା ରହିବ କି ଘଡ଼ଘଡ଼ି ସହିତ ବର୍ଷା ହେବ, ଏ ଚିତ୍ର ଆପଣଙ୍କୁ ମିଳିଯିବ, ଏଠୁ ଦେଖିପାରିବେ। ଏପଟ ସାଇଡ଼୍ ଟିକେ ଆପଣ ଦେଖୁଛନ୍ତି କି ଏଠି ଗୋଟେ ବାତ୍ୟା ମଧ୍ୟ ଆସୁଛି, ଯେଉଁଟାକି ଚାଇନାକୁ ହିଟ୍ କରିବ, ଚାଇନା ଆଡ଼କୁ ଯିବ ଏ ବାତ୍ୟାଟି। ଏଠି ବର୍ତ୍ତମାନ ବାତ୍ୟା ଅଛି, ଆପଣ ପୁରା ଦେଖିପାରୁଛନ୍ତି। ବାତ୍ୟାଟି ବର୍ତ୍ତମାନ ଏଇ ଜାଗାରେ ଅଛି, ଏଠୁ ଚାଇନାକୁ ଯିବ। ଏଠି ଆପଣ ପୁରା ପୃଥିବୀର ପାଗ କେମିତି ଅଛି, କେଉଁଠି ବର୍ଷା ହେଉଛି କିମ୍ବା କେଉଁଠି ଖରା ହେଉଛି କି କେଉଁଠି ବାତ୍ୟା ହେଉଛି, ଆପଣ ଏଇଠୁ ସବୁଆଡ଼କୁ ଲକ୍ଷ୍ୟ କରିପାରିବେ, ଦେଖିପାରିବେ। ମ୍ୟାପ୍ ଆପଣ ଯୁଆଡ଼କୁ ବୁଲେଇବେ, ସେ ଜାଗାର ବାଦଲ କେମିତି ଅଛି କି ବର୍ଷା ହେଉଛି କି ଖରା ହେଉଛି, ଏଇଠୁ ଆପଣ ଜୁମ୍ କରିକିରି ସବୁ କିଛି ଦେଖିପାରିବେ। ସେ ଜାଗାର ନାଁ ମଧ୍ୟ ଆସୁଛି, ଆପଣ ସେ ଜାଗା ନାଁ ପଢ଼ିପାରିବେ, ଏଇଟା କେଉଁ ଜାଗାରେ ହେଉଛି। ସାଙ୍ଗମାନେ, ୱିଣ୍ଡୋ ଲେଖା ହେଇଛି ଯେଉଁଠି, ୱିଣ୍ଡୋ ତଳକୁ ଦେଖନ୍ତୁ ଗୋଟେ ପ୍ଲେ ବଟନ୍ ଅଛି। ସେଇଠି ତାରିଖ ସବୁ, ଏପଟକୁ ତାରିଖ ସବୁ ଲେଖା ହେଇଛି। ଆପଣ ଯଦି ଏଟାକୁ ପ୍ଲେ କରିବେ, 10 ଦିନ ଆଗକୁ ଆପଣଙ୍କର ପାଗ କେମିତି ରହିବ, ଶୁଖିଲା ରହିବ କିମ୍ବା ବର୍ଷା ରହିବ, ଏଇଠୁ ଆପଣ 10 ଦିନର ଆଗରୁ ଜାଣିପାରିବେ। କିମ୍ବା ବାତ୍ୟା ଯଦି ଆସୁଛି କିମ୍ବା ଲଘୁଚାପ ଆସିଛି, ଏଇଠି ଆପଣ ଯଦି ପ୍ଲେ କରିବେ, ସେ 10 ଦିନରେ କୁଆଡ଼େ ଯାଉଛି, ବର୍ଷା କେତେ ପରିମାଣରେ ହେଉଛି, ଏଇଠୁ ଆପଣ ସବୁକିଛି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିଛି। ବର୍ତ୍ତମାନ ଇଏ ଦେଖାଉଛି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଖାଉଛି କି କୁଆଡ଼େ କୁଆଡ଼େ ବର୍ଷାଟା ଯାଉଛି। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯିବ। ଆପଣ ବର୍ତ୍ତମାନ ଇଣ୍ଡିଆର ଟେମ୍ପରେଚର କିମ୍ବା ପୃଥିବୀର ଟେମ୍ପରେଚର କେତେ ଅଛି, ବର୍ଷା କେଉଁଠି ହେଉଛି, ରେନ୍ କେତେ ଜୋର ହେବ, ଏଇଠି ଆପଣ ବହୁତ ଅପସନ୍ ମିଳିଯିବ। ଆପଣ ଏସବୁକୁ ଯାଇ ମଧ୍ୟ ଚେକିଂ କରିପାରିବେ। ତ ସାଙ୍ଗମାନେ, ବହୁତ ବଢ଼ିଆ ଆପ୍ଲିକେସନଟି 1 ମିଲିୟନ ଡାଉନଲୋଡ଼ ହେଇସାରିଲାଣି। ଆକୁ ବହୁତ ଲୋକ ଡାଉନଲୋଡ଼ କରିକି ମଧ୍ୟ ଦେଖୁଛନ୍ତି। ଟୋଟାଲ ପାଣିପାଗ ବିଷୟରେ ସବୁକିଛି ଆପଣଙ୍କୁ ଡିଟେଲ୍ ସେଠି ମିଳିପାରୁଛି। ଆପଣଙ୍କୁ ଆଉ ନ୍ୟୁଜ୍ ଶୁଣିବା ଆବଶ୍ୟକ ନାହିଁ କିମ୍ବା କୌଣସି ପେପର ପଢ଼ିବା ଆବଶ୍ୟକ ନାହିଁ ଯେ ବାତ୍ୟା ଆସୁଛି କି ବର୍ଷା ଆସୁଛି, କେତେ ଦିନ ହେବ, କ'ଣ କରିବ। ଆପଣ ସବୁକିଛି ଆପଣଙ୍କ ମୋବାଇଲରେ ଦେଖିପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।